ଚର୍ଚ୍ଚା ନାହିଁ। ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେ ଯାଏ ଆମେ ସୈନିକ ହିସାବରେ ଫିଲ୍ଡରେ କାମ କରିବା ପାଇଁ ସମସ୍ତେ ପ୍ରସ୍ତୁତି ହେଇକରି ଅଛନ୍ତି।
ସାର୍, କାଲି 3ଟା ବେଳେ ନିର୍ବାଚନ ଘୋଷଣା ହେବ, ଟ୍ୱିଟ୍ ନିର୍ବାଚନ କମିଶନ, କେମିତି ପ୍ରସ୍ତୁତି ସାର୍?
ପ୍ରସ୍ତୁତି ଏକଦମ ଖୁବ୍ ଭଲ। ଖୁବ୍ ଭଲ। ଆପଣ କିଛି ସନ୍ଦେହ ହେବା ଦରକାର ନାହିଁ, ପ୍ରସ୍ତୁତି ଠିକ୍ରେ ଅଛି।
ସାର୍, କିନ୍ତୁ ଏ ମେଣ୍ଟ ଚର୍ଚ୍ଚା ଆପଣଙ୍କୁ କାମ କରିବାରେ ଟିକେ ଅସୁବିଧା।
ମେଣ୍ଟ ଯେଉଁମାନେ ନିଷ୍ପତ୍ତି ନେବା କଥା ସେମାନେ ନେବେ।
ସାର୍, ଆଜି କୁଆଡ଼େ ଆସିଥିଲେ ନବୀନ ନିବାସ?
ଆମର ଏନ୍ଏସି ଘୋଷିତ ହେଲା ଆମର ଚାନ୍ଦିଲି ପଞ୍ଚାୟତରେ, ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଲୋକ ବହୁତ ଉତ୍ସାହ ସହିତ ଧନ୍ୟବାଦ ଅର୍ପଣ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟଘାଟ କରିବା ପାଇଁ ଆସିଛନ୍ତି।
ସାର୍, ଏବେ ବି ଝୁଲିବା ଅବସ୍ଥାରେ ମେଣ୍ଟ, କିଛି କ୍ଲିୟର ସ୍ପଷ୍ଟ ଆସୁନି।
ଖାଲି ଆପଣ ଜଳୁଛନ୍ତି, ଆମେ କିଛି ଜଳୁନୁ, ଆମେ ସବୁ ଠିକ୍ ଅଛୁ।
ଆପଣଙ୍କୁ କଣ ନିର୍ଦ୍ଦେଶ ଆସିଛି ଏକୁଟିଆ ଲଢ଼ିବା ପାଇଁ?
ଆମକୁ ଯେ ନିର୍ଦ୍ଦେଶ ଯାହା ବି ଆସିଲେ ମଧ୍ୟ ଆମେ ବିଜୁ ଜନତା ଦଳର କର୍ମୀ ହିସାବରେ ଡାଇରେକ୍ସନକୁ ପାଳନ କରିବାର ଆମ କର୍ତ୍ତବ୍ୟ, ଆମେ କାମ କରିବୁ। କିଛି ଚର୍ଚ୍ଚା ନାହିଁ। ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେ ଅନୁଯାୟୀ ଆମେ ସୈନିକ ହିସାବରେ ଫିଲ୍ଡରେ କାମ କରିବା ପାଇଁ ସମସ୍ତେ ପ୍ରସ୍ତୁତି ହେଇକରି ଅଛନ୍ତି।
ସାର୍, କାଲି 3ଟା ବେଳେ ନିର୍ବାଚନ ଘୋଷଣା ହେବ, ଟ୍ୱିଟ୍ ନିର୍ବାଚନ କମିଶନ, କେମିତି ପ୍ରସ୍ତୁତି ସାର୍?
ପ୍ରସ୍ତୁତି ଏକଦମ ଖୁବ୍ ଭଲ। ଖୁବ୍ ଭଲ। ଆପଣ କିଛି ସନ୍ଦେହ ହେବା ଦରକାର ନାହିଁ, ପ୍ରସ୍ତୁତି ଠିକ୍ରେ ଅଛି।
ସାର୍, କିନ୍ତୁ ଏ ମେଣ୍ଟ ଚର୍ଚ୍ଚା ଆପଣଙ୍କୁ କାମ କରିବାରେ ଟିକେ ଅସୁବିଧା।
ମେଣ୍ଟ ଯେଉଁମାନେ ନିଷ୍ପତ୍ତି ନେବା କଥା ସେମାନେ ନେବେ।
ସାର୍, ଆଜି କୁଆଡ଼େ ଆସିଥିଲେ ନବୀନ ନିବାସ?
ଆମର ଏନ୍ଏସି ଘୋଷିତ ହେଲା ଆମର ଚାନ୍ଦିଲି ପଞ୍ଚାୟତରେ, ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଲୋକ ବହୁତ ଉତ୍ସାହ ସହିତ ଧନ୍ୟବାଦ ଅର୍ପଣ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟଘାଟ କରିବା ପାଇଁ ଆସିଛନ୍ତି।
ସାର୍, ଏବେ ବି ଝୁଲିବା ଅବସ୍ଥାରେ ମେଣ୍ଟ, କିଛି କ୍ଲିୟର ସ୍ପଷ୍ଟ ଆସୁନି।
ଖାଲି ଆପଣ ଜଳୁଛନ୍ତି, ଆମେ କିଛି ଜଳୁନୁ, ଆମେ ସବୁ ଠିକ୍ ଅଛୁ।
ଆପଣଙ୍କୁ କଣ ନିର୍ଦ୍ଦେଶ ଆସିଛି ଏକୁଟିଆ ଲଢ଼ିବା ପାଇଁ?
ଆମକୁ ଯେ ନିର୍ଦ୍ଦେଶ ଯାହା ବି ଆସିଲେ ମଧ୍ୟ ଆମେ ବିଜୁ ଜନତା ଦଳର କର୍ମୀ ହିସାବରେ ଡାଇରେକ୍ସନକୁ ପାଳନ କରିବାର ଆମ କର୍ତ୍ତବ୍ୟ, ଆମେ କାମ କରିବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।